ବରପାଲିର ଅରୁଣ କୁମାର ମେହେର ଜଣେ ନାମଦାତା ବେପାରୀ ହେବାର ସାଙ୍ଗେ ସାଙ୍ଗେ ଜଣେ ଜାନଲା ଶୁଣଲା କଳାକାର। ରାଇଜର ଆର୍ ବହୁତ ଜାଗାନୁ ପୁରସ୍କାର ପାଇବାର ସାଙ୍ଗେ ସାଙ୍ଗେ କଳାକାରୀ ନାଁ ବି କମେଇଛନ୍। ତାକର ମନବଲ ସବୁବେଲେ ଗୋଟେ କଳାକାର ନେହେଲେ ଗୋଟେ ଶିଳ୍ପୀକାର ଆଗଡ଼େ ନୂଆ ରୂପେ ଖୋଜବାର ନିଶାନ ରାସ୍ତା ଦେଖାବାର ଲାଗି ସହଜ କରସି। ଗୋଟେ ତହକିବାର ମନ ନେଇକରି ତାକର କଲାକେ ଲୁକର ଆଗଡ଼େ ସେ ଦେଖାସନ୍। ଅରୁଣ ବାବୁ ନିଜର ଅଟୋମୋବାଇଲ ସୋରୁମ୍ ବନ୍ଦ କଲା ପରେ ଇ କଳାକାରୀ ଭାବନାନୁ ହଜି ଯାଏସନ୍। ଅରୁଣ ବାବୁ ଆଗରୁ କାଠନୁ ମା ସମଲେଶ୍ୱରୀ, ଦ୍ରୌପଦୀ ବସ୍ତ୍ରହରଣ, ବିଷ୍ଣୁ ବିଶ୍ୱରୂପ, କବି ଗଙ୍ଗାଧର, ତାଜମହଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ବହୁତ ସୁନ୍ଦର ସୁନ୍ଦର କାଠର କାରିଗରୀ କାମ ମାନେ ବି ବନେଇ ଚାଲିଛନ୍।
ମୁଇଁ ଛୋଟ ସମୟରେ କିନି, ମାନେ ଯେତେବେଲେ ଛୁଆ ବେଲରେ ଆର୍ଟ ପ୍ରତି ମୋର କିନି ୱିକନେସ୍ ଥିଲା। ଭିନ୍ନ ଭିନ୍ନ କେନ୍ଟା ନାଇଁ କିନି କିଏ ଦାଦା ଭାଇ ଏମାନେ ମାନେ ଯେନ୍ ଆର୍ଟ କରୁଥିଲେ, ସ୍କେଚ୍ କରୁଥିଲେ ପେନସିଲରେ, ସେଟା ଦେଖିକିରି ମୋତେ ଟିକେ ଆଗ୍ରହ ଲାଗେ। ହେଲେ ମୁଇଁ ବି ନିଜେ ଟିକେ ଚେଷ୍ଟା କରସି କେମିତି ହେବା କେଁ, ମାନେ ଯେତେବେଲେ କରୁଛନ୍ ଏତେ ବଢ଼ିଆ ଲାଗୁଛି ସେ ତାଙ୍କର ଆର୍ଟଟା ଦେଖିକିରି ଟିକେ ଲୋଭ ଲାଗେ। ଆର୍ ଯାଇକିନି କେନ୍ତା ନିଜେ କର୍ମି ବୋଲିକି ଚେଷ୍ଟା କରେ। ବୋଲେ ପହଲା ପହଲା ହେଲା, ତାପରେ ଭୁଲ ବି ହୁଏ କେନ ଆଖିରେ ନାକରେ, ହେଲେ ଧୀରେ ଧୀରେ ସେଟାକେ ମାନଙ୍କୁ ନିଜେ ଚେଷ୍ଟା କରିକିରି କିନି ସୁଧରାଲି। ତାପରେ ବହୁତଟେ ଆର୍ଟ କଲି। ଧୀରେ ଧୀରେ ପେଣ୍ଟିଂରେ ବି ମୋର ରୁଚି ରଖିଲି, ୱାଟର ପେଣ୍ଟିଂ କଲି, ମାନେ ଆମର ଇଏ ଅଏଲ୍ ପେଣ୍ଟିଂ ବି ଦେଖିକିରି ଅଏଲ୍ ପେଣ୍ଟିଂ ବି କଲି। ତାପରେ ସାଙ୍ଗସାଥିମାନଙ୍କର ସାଙ୍ଗରେ କିନି ଭିନ୍ନ ଭିନ୍ନ ପୂଜାମାନଙ୍କୁ ଦେଖିକିରି ନିଜର ଆଗ୍ରହ ହୁଏ ଯେ କିନି ଆମେ କେମିତି ପୂଜାଟେ କର୍ମୁ। ପୂଜା କରବାର୍ ଲାଗି ଗଲା କିନି ମୂର୍ତ୍ତିଟା କେନୁ ଆନ୍ମା ବୋଲେ ଛୋଟ ସମୟରେ ପଇସା ଟିକେ ହେନ୍ତି ନାଇଁ ହୁଏ। ବୋଲେ ଆମେ କପଡ଼ା ଲତା ଇଏ କରିକିରି କିନି ତ ଆମେ ଡେକୋରେସନ୍ କରିଦେମା, କିନ୍ତୁ ମୂର୍ତ୍ତିଟା କେନ୍ତା କରୁ? ମୂର୍ତ୍ତି ମାଟିରେ ତିଆରି କରୁ। ମାଟିରେ ତିଆରି କରିକିରି ପୂଜାପୂଜି ବି କରୁଥିଲୁ। ହେଲେ ଧୀରେ ଧୀରେ କିନି ମୋର ଇଚ୍ଛା ହେଲା, ଭିନ୍ନ ଭିନ୍ନ ପେଣ୍ଟିଂ କଲି। ପେଣ୍ଟିଂ ମାନେ କିନ୍ତୁ ନାଇଁ ରଖି କେହେନିଟା ମୋର ଗୁଟେ ବି ପେଣ୍ଟିଂ ମାନେ ବନେଇ ବହୁତଟେ ବନେଇଛେ, କିନ୍ତୁ ମୋର ପାଖରେ କେହେନିଟା ନାଇଁ ରହିଲା। ଯେତେବେଲେ ବଡ଼ ହେତେଲ ଗଲି, ବୋଲେ ଆଫ୍ଟର କଲେଜ ଟାଇମ୍ ଯେତେବେଲେ ସରିଗଲା, 1996ରେ ମୋର କଲେଜ ଟାଇମ୍ ସରିଗଲା, ତାପରେ ଟିକେ ବେକାରୀ ରହିଲି। ବେକାରୀ ସମସ୍ୟାଟା ଟିକେ ଘର କରି ବସଲା। ତାପରେ ଇଏ କିଛି ମୁଇଁ ନିଜେ ଚେଷ୍ଟା କର୍ମି, ମାନେ କି କିଛି ଡିଫରେଣ୍ଟ କରବାର୍ ଲାଗି। କାଣା ଗୋଟେ ଡିଫରେଣ୍ଟ ନାଇଁ କଲେ, ମାନେ ଆର୍ଟରେ ନିଜେ ଡିଫରେଣ୍ଟ ନାଇଁ କଲେ କିନି I catching ବି ନାଇଁ ଆସେ, ଲୋକଙ୍କର ଦୃଶ୍ୟକେ ନା ଆସେ। ସମସ୍ତେ ତ ପେଣ୍ଟିଂ କରୁଛୁ, ନିଜେ କାଣା କଲା? ବୋଲେ ସେଥିର୍ ଲାଗି ମୁଇଁ କାଠରେ ଟିକେ ଖୁଦେଇ କଲେ କେନ୍ତା ହେତା ବୋଲେ ଫାର୍ଷ୍ଟ ଟାଇମ୍ କିନି ଗୋଟେ ମୁଇଁ ଛୋଟ କାଠଟେ ନେଲି। କାଠଟେ ନୁ ଚେଷ୍ଟା କଲୁ ଯେ ମାନେ ବାମନ ମହାପ୍ରଭୁଙ୍କର ବାମନ ଅବତାରଟାକୁ ପହଲା କେନ୍ତା କରି କରିପାରମି, ସେଥିର୍ଲାଗି ଚେଷ୍ଟା କଲି। ଦେଖିଲି ଯେ ହଉଛି। ବୋଲେ ହେବା ଯଦି ବୋଲେ କିନି ଆର୍ ବେଟର୍ ବି ଚେଷ୍ଟା କଲେ କିନି ଆହୁରି ବଢ଼ିଆ ବି ହେଇପାର। ଧୀରେ ଧୀରେ କିନି ମୁଇଁ ସେଠି ମାନେ ମନୋନିବେଶ କଲି ଯେ କେମିତି ଆର ଭଲ ଭଲ କରିପାରମି ବୋଲି। କିନ୍ତୁ ମୋର ଆଇଡ଼ିଆଟା ହେତେ ନାଇଁ ଥାଇ ଯେ କିନି ଆର୍ଟ ଉପରେ କିନି ମାନେ କାର୍ଭିଂର ଲାଗି କାଇଁ କାଇଁ ଟୁଲ୍ସ ଦରକାର। ଟୁଲ୍ସ ମାନେ ମୁଁ ନେଇ ଜାନି, ବୋଲେ ବାହାରୁ ନା କିଣି ପାରୁଥିଲି ନା ଏଇଟା କରିପାରୁଥିଲି। ବୋଲେ ମୁଇଁ ଗୋଟେ ପେଚକସ୍କେ ଧାର କରିକିରି କିନି ପେଚକସ୍ନୁ ହିଁ ଖୁଦେଇ କରି କରିକିରି କରିଦେଲି। ଯେ ସେ ପେଚକସ୍ରେ କଲେ କିନି ବହୁତ ଟାଇମ୍ ଟେକିଂ। ଟାଇମ୍ ଟେକିଂ ହେଲା କିନି ଗୋଟେ ଗୋଟେ ଛୋଟ ଆର୍ଟ ଗୋଟେ ମାନେ ମାସ ମାସ ଲାଗିଯାଉଛି। ମୁଁ ଭାବୁଥିଲି ଯେ ଏମିତି ହିଁ ସମୟ ଲାଗେ। ଧୀରେ ଧୀରେ ଯେତେବେଳେ ମୋର ମାଇଣ୍ଡ ମ୍ୟାଚ୍ୟୁର୍ଡ ହଉତେ ବୋଲେ ସେଟା ଟୁଲ୍ସ ମାନେ ବି ଲଗେନି କେନ୍ତେ ଏଇଟାକେ ବଡ଼ କଲେ କି ଏଇଟାକେ ରାଉଣ୍ଡ କଲେ କି ଭି କଲେ ସେଟା କାଟିଂ କର୍ଭିଂ କରବାର୍ ଲାଗି ସୁବିଧା ହେବା, ସେ ଅନୁସାରେ କିନି ସେଟା ଟୁଲ୍ସକେ ବି ଡେଭଲପ୍ କରାଲି। ଟୁଲ୍ସ ନୁ ଦେଖିଲି ଯେ ହଉଛି। ତାପରେ ବଡ଼ ଆର୍ଟ ମାନେ ବି କଲେ। ବୋଲେ ବଡ଼ ଆର୍ଟରେ କିନି ଧୀରେ ଧୀରେ କିନି ଇଏ ଥରେ 2007ରେ କିନି ମୁଇଁ ଇଏ ଆମର ସମ୍ବଲପୁରୀ ଫୋକ୍ ଡ୍ୟାନ୍ସକେ ନେଇକିରି ଗୋଟେ କାର୍ଭିଂ କରିଥିଲି, ଆଉ ସେଟାକେ ମୁଇଁ ଷ୍ଟେଟ୍ ଆୱାର୍ଡ଼ର ଆମର ଇଏ ଡିଜାଇନିଂର ଆୱାର୍ଡ଼ ଲାଗି ପଠେଇଥିଲି। ସେନୁ ଫାର୍ଷ୍ଟ ଟାଇମ୍ ମୋତେ ସିଲେକ୍ଟ ହେଇକିରି ଡିଜାଇନିଂ ଆୱାର୍ଡ଼ ମିଳିଥିଲା। ତାପରେ ଡିଜାଇନିଂ ଆୱାର୍ଡ଼ରେ ଯେତେବେଳେ ପାଇଲି, ତାପରେ ଆମକୁ ମୋତେ ଏଇଟା ଆମର ସାଂସଦ ପ୍ରଭାସ ସିଂ, ସେ ସେତ୍କି ବେଲା କିନି ମୋତେ ଆଇଡେଣ୍ଟିଫାଏ କରିଥିଲେ ଆଉ ମୋ ଘରକେ ଥରେ ବୁଲି ଆସିଥିଲେ।
ବୋଲେ ସେ ଦେଖିଲେ, ମୋର ଆର୍ଟ ଗୁଡ଼ାକ ଦେଖିଲେ, ଆର୍ ଯେ ସେ କହିଲେ କି ନା, ବଢ଼ିଆ ଆର୍ଟ କରୁଛ, ଆଉ ମୁଁ ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନରେ ପ୍ରସ୍ତାବଟା ପକାମି। ଆଉ ବୋଇଲେ ସେ ମୋର ସବୁ ଡାଟା ନେଇକରି ଗଲେ, ସେଠାନେ ସେ ପକାଲେ। ଆର୍ ଯେ କିନି ସେତ୍କି ବେଲା କିନି ମୋତେ 2009ରେ ତାଙ୍କର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନରେ ମାନେ ଫାର୍ଷ୍ଟ ଟାଇମ୍ ମାନେ ସମ୍ମାନିତ କରିଥିଲେ। ମୋର୍ ସାଙ୍ଗରେ ବିଲ ଆମର ଦିଲୀପ ତିର୍କୀ ବିଲ ସେ ଜାଗାରେ ବିଲ ସମ୍ମାନିତ ହେଇଥିଲେ। ତାପରେ 2010ରେ ମୋତେ କିନି ଷ୍ଟେଟ୍ ମେରିଟ୍ ଆୱାର୍ଡ଼ ମିଳିଥିଲା। ସେଟା ଆମର ବିଷ୍ଣୁଙ୍କର ବିଶ୍ୱରୂପକେ ନେଇକରି ମୁଇଁ ଆର୍ଟ କରିଥିଲି। ସେଥି ରୂପରେ ମୋତେ ମେରିଟ୍ ଆୱାର୍ଡ଼ ମିଳିଥିଲା। ତାପରେ 2010ରେ ଆଉ ଗୋଟେ ବଡ଼ ଜିନିଷଟେ ମୁଁ କରିଥିଲି, ଯେନ୍ଟା ତାଜମହଲଟା ବନେଇଥିଲି। ତାଜମହଲଟା କିନେ ମୋର ଗୋଟେ ସାଙ୍ଗର କାର୍ଭିଂ, ମାନେ ସେ ମାଚିସ୍ ଷ୍ଟିକ୍ରେ, କୈଳାସ ମେହେର ବୋଲସନ୍, ତାଙ୍କର ମାଚିସ୍ ଷ୍ଟିକ୍ରେ ସେ ତିଆରି କରିଥିଲେ। ସେ ଆର୍ଟକେ ଦେଖିକିରି ମୁଁ ବୋଲେ ଭାବିଲି ଯେ କିନେ ସେ ତ ମାଚିସ୍ ଷ୍ଟିକ୍ରେ କରିଛନ୍, ମୁଇଁ ମୋର ଇଏ ଗମେର କାଠରେ ବେଲେ କରିପାରମି। ମୁଁ ଗୋଟେ ଫଟୋଟେ ମୋତେ କ୍ୟାଲେଣ୍ଡରଟେ ମୋତେ ପାଇଥିଲି, ତାଜମହଲର ଫଟୋଟା ସେଠାନେ ଏତେ ଆଟ୍ରାକ୍ଟିଭ ଲାଗିଥିଲା, ସେଟାକେ ମୁଁ ଦେଖିକରି କିନେ ତାକେ 10 ଟାଇମ୍ ଲାର୍ଜ କରିକିରି ମୁଁ କର୍ମି ବୋଲିକିରି ଚେଷ୍ଟା କଲି। ମୁଁ 10 ଟାଇମ୍ ଲାର୍ଜ କରଲି, କିନ୍ତୁ ମୁଇଁ ଭାବି ନାଇଥାଇ ଯେ କିନେ ଏତେ ଲାର୍ଜ ହେଇଯିବା ବୋଲି। ଯେତ୍କି ଲାର୍ଜ ହେଇଗଲା, ମୋତେ ଏଥିର୍ ଲାଗି ବହୁତ କାଠ ଲାଗିଗଲା, ଯେନ୍ଥିର୍ ଲାଗି କିନେ କରୁଥାଏ ସର୍ଟେଜ୍ ହେଇଯାଉଛି, ସରବାର୍ ନାଇଁ, ଇଆଡ଼େ ନାଁ ନାଇଁ ନେବାର୍ ସାଲ୍। ତାର୍ ବେସ୍ଟା ବନିଗଲା 8 ବାଇ 8ର, 4 ଫୁଟ ହାଇଟ୍ରେ ମାନେ ସେ ତାଜମହଲ ଆର୍ 8 ବାଇ 8ର ଚଉଡ଼ା। ହେଲେ ସେ ତାଜମହଲ ଯେତେବେଳେ ବନାଲି ଆର୍ ତାପରେ ଫଟୋ ଦେଲି, ମୋତେ ସମ୍ବାଦ ଆମର ପେପରରେ ସେଟା ବାହାରିଥିଲା, ସେତିକି ପବ୍ଲିଶ ହେଇଥିଲା। ଆଉ ମୁଁ ଏଇଟା ବରଗଡ଼ ଧନୁଯାତ୍ରାରେ କିନି ସେଟାକେ ଶୋ କରିଥିଲି। ସେତିକିବେଳେ DIC ତରଫରୁ ମୋତେ ଯେତେବେଳେ ଧନୁଯାତ୍ରାରେ ଏଇଟା ଦେଖାବାର୍ ଲାଗି, ଏଇଟା କରବାର୍ ଲାଗି କହିଥିଲେ, ବୋଲେ ମୁଁ ନେଇଥିଲି ମୋର୍ ସାଙ୍ଗରେ, ମାନେ ତାଜମହଲ ସାଙ୍ଗରେ ଆରୁ ଭିନ୍ନ ଭିନ୍ନ ଆର୍ଟ ଗୁଡ଼ାକ ହେଇଥିଲି। ଆଉ ବହୁତ ମାନେ ଇଏ 2000 ସାଲରୁ ନେଇକରି ପ୍ରାୟ ଆଜ ତକ୍ ମୁଇଁ କଲାଭୂମି ସାଙ୍ଗରେ, ଆମର ବରପାଲି କଲାଭୂମି ଗୋଟେ ମାନେ ସଂସ୍ଥା ଅଛି, ଆମେ ସେଥିରେ ବହୁତ କଳାକାର ମାନେ ଅଛୁ। ଆମ ଟିଚିଂ ସ୍କୁଲଟେ ବୋଲେ ଆମେ ସେଥିରେ ମୁଇଁ ସକ୍ରିୟ ଭୂମିକାରେ ଅଛେ, ଜଡ଼ିତ ଅଛେ। ଆଉ ବର୍ତ୍ତମାନ ମାନେ ମୁଁ 2016ରେ ମୋର ଗୋଟେ ଆର୍ଟଟେ ଦେଇ ପଠେଇଦେଲି, ମାନେ ସେଟା ମୋର ନ୍ୟାସନାଲ୍ ମେରିଟ୍ ଆୱାର୍ଡ଼ ହେଇଛି।